MD and CEO of Job School Consulting Services Private Limited. ଓଡ଼ିଶା୩୬୦.କମ ପ୍ଲାଟଫର୍ମଟି ଯେଉଁଟା ଆଜି ଲଞ୍ଚ କରାଗଲା, ୟାର ଏଇଟା ହେଉଛି ଭର୍ଜନ୍ 2.0। ୟାର ଅଲରେଡ଼ି ଏଇଟା ଲଞ୍ଚ ହେଇଥିଲା 2011ରେ। ସେକେଣ୍ଡ ଭର୍ଜନଟି ଲଞ୍ଚ ହେଲା ବହୁତ ଗୁଡ଼ିଏ ପାର୍ଟନରକୁ ମିଳିତ ଆନୁକୂଲ୍ୟରେ, ତାଙ୍କ ପାର୍ଟନରସିପ୍ରେ ହେଉଛି। ତା ଭିତରୁ ପ୍ରଥମ ପାର୍ଟନର ଭାବେ ଜବ୍ ସ୍କୁଲକୁ ଚୟନ କରିଥିବାରୁ ଡକ୍ଟର ଅଶ୍ୱିନୀ ରଥଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆମକୁ ଚୁଜ୍ କରିଛନ୍ତି skilling, job, internship, placement related ସେକ୍ଟରରେ, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଇଣ୍ଡିଆନ୍ ୟୁଥ୍ ପାଇଁ। ଆଣ୍ଡ ଜବ୍ର ଯେଉଁ ସମସ୍ୟା ଅଛି, ଏଇ ସିଙ୍ଗିଲ୍ ପ୍ଲାଟଫର୍ମରେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ବହୁତ ସହଜରେ ପାଇପାରିବେ। କେବଳ ଜବ୍ ଆଉ ଇଣ୍ଟର୍ନସିପ୍, ପ୍ଲେସମେଣ୍ଟ ରିଲେଟେଡ୍ ନୁହଁ, ସ୍କିଲିଂ କ'ଣ କ'ଣ ନୂଆ ଆସୁଛି, ନୂଆ ନୂଆ ପ୍ରୋଗ୍ରାମ୍ ହେଉଛି, event related, tourism related, literature related information ବି ଓଡ଼ିଶା୩୬୦.କମ ପ୍ଲାଟଫର୍ମ ମାଧ୍ୟମରେ ଓଡ଼ିଶାରେ ରହୁଥିବା ବ୍ୟକ୍ତିବିଶେଷ, ଓଡ଼ିଶା ବାହାରେ ରହୁଥିବା, not only in India, India ବାହାରେ ଓଭରସିଜ୍ରେ ରହୁଥିବା ଓଡ଼ିଆମାନେ ବି ଚାହିଁଲେ ଏଇଟାକୁ ଦେଖିପାରିବେ। ଆଉଟସାଇଡ଼ରୁ ଯେଉଁମାନେ ଟୁରିଜିମ୍ ସେକ୍ଟରକୁ ଆସୁଛନ୍ତି, କିଛି ଇନଫର୍ମେସନ୍ ଚାହୁଁଛନ୍ତି ପାଇବା ପାଇଁ ଓଡ଼ିଶା ବିଷୟରେ, କେଉଁଠି କ'ଣ ଆକ୍ଟିଭିଟି, ଇଭେଣ୍ଟ ହେଉଛି, ତା ବିଷୟରେ ବି ଇନଫର୍ମେସନ୍ ପାଇପାରିବେ।
ଆଗକୁ ଆଦେହରେ ଆଉ କୋଉ କୋଉ ପ୍ଲାଟଫର୍ମ ଆଡ୍ ହେବ?
ଆଉ ବିଭିନ୍ନ ପାର୍ଟନର ଯେଉଁ କହୁଛନ୍ତି, ଆମର ଅଲରେଡ଼ି ଜବ୍ଟା ଷ୍ଟାର୍ଟ ହେଇଛି, ଲିଟରେଚର୍ ଷ୍ଟାର୍ଟ ହେଇଛି, ଟୁରିଜିମ୍ ଷ୍ଟାର୍ଟ ହେଇଛି। ଡେଫିନେଟଲି ଅନ୍ୟ ଦିଗକୁ ବି ମାନେ ଦୃଷ୍ଟିରେ ରଖାହେଉଛି। ଯେଉଁଟା ରିକ୍ୱାରମେଣ୍ଟ ରହିବ, ଡେଫିନେଟଲି ସେଟାକୁ ଆଡ଼୍ କରିବେ ବୋଲି ଡକ୍ଟର ଅଶ୍ୱିନୀ ରଥ ମୋର ଆଶା ଓ ବିଶ୍ୱାସ।
ଏମ୍ଏସ୍ଏମ୍ଇ ସେକ୍ଟର କେତେ ଇଏ ହେବ?
ଆମେ ଦେଖନ୍ତୁ, ଆମେ ବି ଷ୍ଟାର୍ଟଅପ୍ରୁ ଷ୍ଟାର୍ଟ କରିଛୁ। ଆମେ ବି ଗୋଟେ ଷ୍ଟାର୍ଟଅପ୍ ଯିଏକି ଜବ୍ ସ୍କୁଲ ଆଣ୍ଡ ଆମେ ବି 2017ରୁ ଷ୍ଟାର୍ଟ କରିଛୁ। ଆଣ୍ଡ ଆମେ ଓଡ଼ିଶା ପାଇଁ କେବଳ ନୁହଁ, ଆମେ ଆଉଟସାଇଡ଼୍ ଓଡ଼ିଶା ପାଇଁ, ଇଣ୍ଡିଆ ଯାକ ଆମେ ଡୋମେଷ୍ଟିକ୍ ସେକ୍ଟରରେ ପିଲାମାନେ ଜବ୍ କେମିତି ପାଇବେ, ଇଣ୍ଟର୍ନସିପ୍ କେମିତି ପାଇବେ, ପ୍ଲେସମେଣ୍ଟ ପାଇବେ, ତା ପାଇଁ ଆମେ ଗୁରୁତ୍ୱ ଦେଉଛୁ। ବହୁତ ଗୁଡ଼ିଏ CSR project, free of cost training programs ବି କରୁଛୁ। ଆଣ୍ଡ ଓଡ଼ିଶା୩୬୦.କମ କ'ଣ ପ୍ଲାଟଫର୍ମ ଦେବ, ଯେଉଁମାନେ ଜାଣିପାରୁନାହାନ୍ତି ଏ ବିଷୟରେ, ସେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଇନଫର୍ମେସନ୍ ଗୋଟିଏ ପ୍ଲାଟଫର୍ମରେ ପାଇପାରିବେ। ସେଇଟା ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ। ଆଣ୍ଡ ଟୁରିଜିମ୍ ରିଲେଟେଡ଼ କେଉଁଠୁ କେଉଁଠି ଯିବେ, କେଉଁଠି ବସ୍ଟା ମିଳିବ, OTDC କେଉଁଠି ଅଛି, କ'ଣ ଅଛି, ଗୁରୁତ୍ୱ information related to phone number, email ID, କାହାକୁ କଣ୍ଟାକ୍ଟ କଲେ ତାଙ୍କ ସୁବିଧା ସୁଯୋଗ ହେଇପାରିବ, ସହଯୋଗ, ସେଇ ପାଇଁ ଏଇଟା ଓଡ଼ିଶା୩୬୦.କମ ହେଇଛି ଆଜ୍ଞା।
ଆଗାମୀ 6 ମାସ ପାଇଁ କ'ଣ ମାନେ ଷ୍ଟ୍ରାଟେଜି ରହିଛି?
ଆମର ଷ୍ଟ୍ରାଟେଜି ଏହା ଅଛି, ଆମେ ଭେରିଫାଏଡ଼୍ ରେଜ୍ୟୁମେସ୍ ଗୁଡ଼ାକ କେମିତି କରିବୁ। ଫର୍ ଏକ୍ଜାମ୍ପଲ୍, ଆପଣ ଆଧାର କାର୍ଡ଼ ଆଣ୍ଡ ପ୍ୟାନ୍ କାର୍ଡ଼ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହେ ତା ଦେହରେ, କାହିଁକିନା ସାଲାରୀ ରିଲେଟେଡ଼୍ ଜିନିଷ ହେଲେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ହେଉଛି ସିଟିଜେନ୍ କି ନାହିଁ ଏଠିକାର, ଆଣ୍ଡ ସେଇଟା ଜଣାପଡ଼ିବ ତାଙ୍କ ଲୋକେସନ୍ ଏରିଆ। ଆଣ୍ଡ କମ୍ପାନୀ ମାନେ ସେମାନଙ୍କୁ ହିଁ ଟ୍ରଷ୍ଟ କରନ୍ତି ଯାହାର ଅଲରେଡ଼ି ଭେରିଫାଏଡ଼୍ ମାନେ ପ୍ରୋଫାଇଲ୍ ଅଛି। ତ ରେଜ୍ୟୁମେ ଗୁଡ଼ିକ ଭେରିଫାଏଡ଼୍ ହେଇଗଲେ କମ୍ପାନୀ ମାନେ ଇଣ୍ଟରେଷ୍ଟ ନେବେ ଆଣ୍ଡ ସେମାନେ ଡେଫିନେଟଲି। ଆଗାମୀ ଯେଉଁ 6 ମାସ କଥା ପଚାରିଲେ ଆମର, ଆମେ କେମିତି 500, ତାପରେ 5000, ତାପରେ 5 ଲକ୍ଷ ମାନେ ଆମେ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଟଚ୍ କରିପାରିବୁ। ଆଣ୍ଡ ଏଠିକାର IT industry ବା ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଅଛି, ଯେମିତି UCCIର ଲୋକ ଆସିଥିଲେ, ଆପଣ ଦେଖିଛନ୍ତି ପ୍ରେସିଡେଣ୍ଟ ଟାଏର ଆସିଥିଲେ, ବିଭିନ୍ନ ଅନୁଷ୍ଠାନର ମୁଖ୍ୟମାନେ ଆସିଥିଲେ। ତ ଇଭେନ୍ STPIର ବି ଥିଲେ, Software Technology Parks of India। ତ ସମସ୍ତଙ୍କ ମିଳିତ ଉଦ୍ୟମରେ, ସହଯୋଗରେ ଆମେ କେମିତି ଉଚିତ ଜବ୍ ସିକରଙ୍କୁ ଠିକ୍ ତାଙ୍କର କମ୍ପାନୀରେ ପହଞ୍ଚାଇ ପାରିବୁ, ଆଣ୍ଡ କମ୍ପାନୀକୁ ବି ଭଲ ରିସୋର୍ସେସ୍ ଦରକାର, ରେଲେଭେଣ୍ଟ ରିସୋର୍ସ, ସ୍କିଲ୍ଡ ରିସୋର୍ସ କେମିତି ପହଞ୍ଚି ପାରିବ, ସେଇଟା ଜବ୍ ସ୍କୁଲର କାମ ରହିବ। ସେମିତି ଟୁରିଜିମ୍ ଆଉ ବାକି ସେକ୍ଟର ଅଛି, ମୁଁ ଯେଉଁଟା ଅଲରେଡ଼ି କହିସାରିଛି। Thank you so much.
ଓଡ଼ିଶା୩୬.କମର ଫାଉଣ୍ଡର।
କ'ଣ କହିବେ, ଆଜି ପ୍ରୋଗ୍ରାମ୍ ଥିଲା, ତାର କ'ଣ ମୁଖ୍ୟ ଏଜେଣ୍ଡା କ'ଣ?
ଆମେ ଓଡ଼ିଶା୩୬୦ 2011ରୁ ଚାଲି ଆସୁଛି, କିନ୍ତୁ ଆମେ ଡିସାଇଡ଼୍ କଲୁ ଯେ ଖାଲି ପବ୍ଲିକେସନ୍ କଲଚରକୁ ଫୋକସ୍ ନ କରି ଆମେ ଫୋକସ୍ କରିବୁ ବିଜନେସ୍ ନେଟୱାର୍କିଂ କେମିତି ଲୋକଙ୍କୁ ଦେବୁ, ଜବ୍ସ କେମିତି ମ୍ୟାଚ୍ ମେକିଂ ପ୍ଲାଟଫର୍ମ ଦେବୁ। ସେ ବିଷୟରେ ଆମେ ଯେତେବେଳେ ଡିସାଇଡ଼୍ କଲୁ, ତାପରେ 2 ବର୍ଷ ଭିତରେ ବର୍ତ୍ତମାନ ପ୍ଲାଟଫର୍ମ ରିଲିଜ୍ ହେଉଛି, ଯେଉଁଥିରେ କି ଓଡ଼ିଶାର ପ୍ରଫେସନାଲ୍ସ ମାନେ, ଓଡ଼ିଶାର କମ୍ପାନିଜ୍ ମାନେ, ସେମାନଙ୍କ ଭିତରେ ଜବ୍ ମ୍ୟାଚ୍ ମେକିଂ ହେଇପାରିବ AI ଥ୍ରୁରେ। ସେମାନେ ସେମାନଙ୍କର ପ୍ରଡ଼କ୍ଟ ଆଉ ସର୍ଭିସ୍ ବି ପବ୍ଲିଶ କରିପାରିବେ, ସପିଂ କାର୍ଟ ପାଇପାରିବେ ଆଉ ଇଭେଣ୍ଟସ୍ ପବ୍ଲିଶ କରିପାରିବେ, ଆର୍ଟିକଲ୍ସ ହେରିକା ପବ୍ଲିଶ କରିପାରିବେ। ସୋ ବିଜନେସ୍ ମ୍ୟାଚ୍ ମେକିଂ ହେଇପାରିବ, ସେଇଟା ଗୋଟେ, ଆଉ ଜବ୍ସ ମ୍ୟାଚ୍ ମେକିଂ ହେଇପାରିବ।
ସାର୍, ଇଏ ଦ୍ୱାରା ଓଡ଼ିଶାର ଲାଭ କ'ଣ?
ଜବ୍ସ ପ୍ରୋବ୍ଲେମ୍ ସଲ୍ଭ କରିବ
ବେକାରୀ ସମସ୍ୟା ଦୂର ହେଇପାରିବ?
ଅପରଚ୍ୟୁନିଟି ଦେବ ଲୋକମାନଙ୍କୁ। କମ୍ପାନିଜ୍ ମାନେ କେଉଁ ସେଇ ପିନ୍ କୋଡ଼୍ରେ କେଉଁ କେଉଁ ଜବ୍ସ ଅଛି, ସେମାନେ ଦେଖିପାରିବେ, ସେମାନେ ଆକ୍ସେସ୍ କରିପାରିବେ। AI based match making ରହୁଛି ଆଉ ନେଟୱାର୍କିଂ ରହୁଛି। ପାର୍ଟନର୍ସ ମାନେ ସେମାନଙ୍କୁ ଟ୍ରେନିଂ, ପ୍ଲେସମେଣ୍ଟରେ ବି ଆସିଷ୍ଟ କରିପାରିବେ। ତ it encourage Business.
Thank you sir.